ବ୍ରିଟିଶର ମାନେ ମନ୍ଦିର ଭିତରେ ସାତଟା ସେବାୟତକୁ ମାରିଦେଲେ ଭିତରେ। ଜୟ ରାଜଗୁରୁ ବାହାରିଲେ, କହିଲେ ଆଉ ବରଦାସ୍ତ କରିହବନି। ଏ ଯୋଉ କହୁଛନ୍ତି ସାତଟା ଜାଗା ଆହାର କଲେ, ଖଣ୍ଡା ବୁଲେଇଲେ, ଗଦା ବୁଲେଇଲେ, ଦଣ୍ଡ ବୈଠି ମାରିଲେ, ଚୂନ ମାରିଲେ, ବନାଠି ବୁଲେଇଲେ, କରିକିରି ବସିଲେ ଏଇ ମୁଣ୍ଡରେ। ସେ ସାତଟା ମାରିଥିଲା, ଆମେ 11ଟା ମାରିଛୁ। ଇତିହାସ ମୁଁ କହୁନି, ପଢ଼ ଯାଇକିରି। 11ଟା ସେ ଯୋଉ ମଲେ, ଏ ପୁରୀ ରାଜା ଅତି କଦର୍ଯ୍ୟ ଲୋକ, ତାକୁ ଯେତେବେଳେ ଡାକିଲେ, କହିଲେ ରଜା, କଣ ପାଇଁ 11ଟା ସୋଲଜର ମଲେ? ନା, ମୁଁ ନୁହଁ, ଦାୟୀ ହଉଛି ଜୟ ରାଜଗୁରୁ। ତାପରେ ପକେଇଦେଲେ। ଏ ଥୁଆ ହେଇଛି ଖୋର୍ଦ୍ଧା କୋର୍ଟରେ ଜଜମେଣ୍ଟ।
ନମସ୍କାର।
ୟା ଷ୍ଟେଟମେଣ୍ଟରେ ତାକୁ ଫାଶୀ ଦିଆଗଲା। କେମିତି ଫାଶୀ ଦିଆଗଲା? ଦି ଗୋଡ଼କୁ ବାନ୍ଧିଦେଲେ, ଦି ହାତକୁ ବାନ୍ଧିଦେଲେ, ଦିଟା ବରଟା ହେଇକି ଛାଡ଼ିଦେଲେ, ଏଇଠୁ ଗାଣ୍ଡିଠୁ ଫାଡ଼ି ହେଇଗଲା। ନୁହଁ, ଆରେ ମୁଁ ଯୋଉଟା କହୁଛି ଟ୍ରୁ ଫ୍ୟାକ୍ଟ।
ହଁ, ଚିରି
ଏ ଚିକିଣି କଥାବାର୍ତ୍ତା ନୁହଁ।
ଫାଶୀ ମାନେ ଦୌଡ଼ି ଦିଅ ପୁରା ଚିରି।
ଫାଟି ହେଇଗଲା ନୁହଁ।